ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ସୁକ୍ତ ରେସିପି। ଏଠି ଭେଜିଟେବଲକୁ ମୁଁ କାଟି ରଖିଛି, ଆଳୁ, କଲରା, ବାଇଗଣ, ଛୁଇଁ, କଞ୍ଚା କଦଳୀ ଏସବୁକୁ ମୁଁ କାଟିକି ରଖିଛି। ଏବେ ଆମେ ତେଲ ଗରମ ହେଇଗଲା ପରେ ଆଳୁ ଆଉ କଞ୍ଚା କଦଳୀକୁ ଆମେ ଫ୍ରାଏ କରିଦେବା। ଆଉ ବାଇଗଣ କଲରାକୁ ଅଲଗା କରିବେ ଫ୍ରାଏ। ମୁଁ ଏପଟେ ଅଲଗା କରିକି ରଖିଛି। ଏପଟେ ମୁଁ ପୋସ୍ତ, ସୋରିଷ, ଜିରା ଆକୁ ମସଲା ରେଡ଼ି କରିକି ରଖିଛି। ଏପଟେ ଆଳୁ, କଦଳୀ, ଛୁଇଁ ହେଇଗଲା। ଏବେ ଆମେ ସେ ମସଲାକୁ ଦେଇଦେବା। ହଳଦୀ, ଲୁଣ ଦେଇକି ତାକୁ ଟିକେ ପାଣି ଦେଇକି କିଛି ସମୟ ଫୁଟେଇଦେବା। କିଛି ସମୟ ତାକୁ ଫୁଟେଇଲା ପରେ ବାଇଗଣ ଏବେ ଦେବେନି, ବାଇଗଣ ଦେଲେ ଘାଣ୍ଟିଯିବ। ଟିକେ ଫୁଟିଗଲା ପରେ ଆମେ ତାକୁ କାଢ଼ିଦେବା। ଏବେ ଆମେ ତେଲ ଗରମ କରିବା। ତେଲ ଦେବା, ତାପରେ ପଞ୍ଚ ଫୁଟଣ, ତେଜପତ୍ର ଦେଇକି ତାକୁ ଆମେ ଟିକେ ଭାଜିଦେବା। ତାପରେ ଆମେ ପିଆଜ ଦେବା। ପିଆଜ ନଦେଲେ ବି ଚଳିବ, ଖାଲି ଅଦା ଦେଇକି ବି କରିପାରିବେ। ମୁଁ ଏଠି ପିଆଜ ଦେଇଦେଇଛି। ତାପରେ ଅଦା ଟିକେ ଭାଜିଦେଲା ପରେ ଟିକେ ଭାଜିଦେବା। ତାପରେ ଏସବୁ କାଢ଼ିକି ରଖିଥିବା ଆମେ ଏସବୁକୁ ଦେଇଦେବା। ଦେଇ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ବାଇଗଣ ଆଉ କଲରାକୁ ଯେଉଁ ଭାଜି ରଖିଥିବା ତାକୁ ଦେଇଦେବା। ଟିକେ ଫୁଟି ଆସୁ। ଫୁଟି ଆସିଲା ପରେ ଆମେ ବାଇଗଣ ଦେବା। ଏବେ ବାଇଗଣକୁ ଦେଇଦେବା। ବେଶୀ ଫୁଟେଇବେନି, ହାଲକା ଫୁଟେଇବେ। ବାଇଗଣ ଫୁଟି ଆସିଲା ଏବେ। ତାପରେ କଲରା ଦେଇଦେବେ। ଆପଣଙ୍କ ପସନ୍ଦରେ କଲରା ଦେବେ, ନହେଲେ ବି ନାହିଁ। ହେଇଗଲା ଆଜିର ରେସିପି, ଲଞ୍ଚ ରେଡ଼ି। ଏବେ ଆମେ ଓଭେନରେ ପାମ୍ପଡ଼କୁ ଗୋଟେ ମିନିଟ୍ରେ ଦେଇ ସେକିଦେବା। ପାମ୍ପଡ଼ ବି ରେଡ଼ି। ଏବେ ଆଜିର
ଲଞ୍ଚ ରେଡ଼ି। ପୋଟଳ ଆଳୁ ତରକାରୀ, ଡାଲି, ସୁକ୍ତ, ପାମ୍ପଡ଼, ଶାଗ, ଆମ୍ବ ଆଉ କାକୁଡ଼ି।